ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେହେତୁ ଆଜି ନବବର୍ଷ ଆରମ୍ଭ ହେଉଛି, ତେଣୁ ବର୍ଷକର ପ୍ରଥମ ଦିନ, ତେଣୁ ପୁରା ରାତି 3ଟାରୁ ଆମେ ଉଠିକି କେମିତି ଏ ଦିନଟି ଭଲରେ ଭଲରେ କଟିବ, ଏ ବର୍ଷଟି ବି ଭଲରେ ଭଲରେ କେମିତି କଟିବ, ଆମେ ରାତି 3ଟାରୁ ଉଠିକି ଗାଧେଇକି ଆମ ଘର ପାଖରେ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର, ସେଠିକି ଆମେ ଯାଇଥିଲୁ। ରାତି 4ଟାରୁ ସେଠି ପୂଜା ଷ୍ଟାର୍ଟ ହେଲା। ସେଠି ସାରିକି ଆମ ଗାଁରେ ମହାଦେବଙ୍କ ମନ୍ଦିର, ସେଠିକି ଏବେ ପୂଜା ସାରିକି ଆସୁଛୁ। ତାପରେ ଏବେ ଘର ଠାକୁରଙ୍କୁ ପୂଜା କରୁଛୁ। ମୋ କାହ୍ନା ପୂଜା ହେଉଛି। ଚାଲନ୍ତୁ ଦେଖିବା ମୋ କାହ୍ନା କେମିତି ପୂଜା ହେଉଛି। କାହ୍ନାକୁ ମୁଁ ଗାଧୁଆ ପାଧୁଆ କରି ପୁରା ରେଡ଼ି କରିସାରିଛି। ଏବେ ଖାଲି ପୂଜା ଆରମ୍ଭ, ପୂଜା ଷ୍ଟାର୍ଟ। ଏବେ ଆମର ପୂଜା ସରିଗଲା, ବହି ପଢ଼ା ବି ସରିଗଲା, ଗୀତା ପଢ଼ି ସାରିଲି। ଏବେ କାହ୍ନାକୁ ଛାଡ଼ିଦେବା, ସେ ଟିକେ ବିଶ୍ରାମ କରିବ। ଲାଇଟ୍ ଅଫ୍ କରିଦେବା। ଏବେ ଆମେ ବାହାରି ଯିବୁ ଜଗନ୍ନାଥ ମନ୍ଦିର। ସେଇଟା ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ଚାଲିଲୁ ମନ୍ଦିର। ଯାଇକିରି ମନ୍ଦିରରେ ପହଞ୍ଚିକିରି ଆପଣମାନଙ୍କୁ ଦେଖାଉଛି। ବୋଉ, ଚୁମକି, ମୁଁ, ଆମେ ବୋଉ ଚୁମକିର ମୋର ସ୍କୁଟିରେ ଯିବୁ, ବାପା ବୋଉକୁ ନେଇକି ଯିବେ। ଚାଲନ୍ତୁ, ମନ୍ଦିରରେ ପହଞ୍ଚିକିରି ଆପଣମାନଙ୍କୁ ଦେଖାଉଛି।
ଷ୍ଟାର୍ଟ କରି କରି ସ୍କୁଟି ହଉନି, ସ୍କୁଟି ହଉନି। ଏଥର କେବି ଚାଲି ଚାଲି ଯିବା। ଚାଲ ଚାଲ, ସ୍କୁଟି ହଉନି, ଚାଲି ଚାଲି ଯିବା। ଚାଲ ଚାଲ ଚାଲ, ଚାଲି ଚାଲି ଯିବ ନା? ସ୍କୁଟି ହଉନି। ହଁ। ଏ ସ୍କୁଟି ହଉନି, ଲାଷ୍ଟକୁ ଟ୍ରାଏ କରି କରି ଲାଷ୍ଟକୁ ଚାଲି ଚାଲି ଯିବାକୁ ପଡୁଛି। ରକି କହୁଛି ଗାଡ଼ିରେ ବସି ଦେଖିଲେ ସ୍କୁଟି ଷ୍ଟାର୍ଟ ହଉନି। କ'ଣ କରିବା? ଦେଖନ୍ତୁ, ବାପା ଆସିଲେ, ବାପା ଆସିକି ଟ୍ରାଏ କରୁଛନ୍ତି। ଏ ବାପା ଷ୍ଟାର୍ଟ କରିଦେଲେ ଥରେ କେରେ। ଦେଖନ୍ତୁ, ଇଏ ରେ ଭାଉଜ ପାରିଲେ ନାହିଁ। ଏ ଭାଉଜ ଏଠି କରିପାରିଲେନି ସ୍କୁଟି ଷ୍ଟାର୍ଟ, ବାପା କରିଦେଲେ। ସେ ମନ୍ଦିର ହେଇଗଲାଣି। ମନ୍ଦିରଟା କେତେ ସୁନ୍ଦର ହେଇଗଲା। ଭିତରକୁ ମୁଁ ସମସ୍ତଙ୍କୁ ଦେଖେଇବି କେମିତି କଣ। ମନ୍ଦିରଟା ବହୁତ ମନ୍ଦିର ଯାଉଛି ଦେଖ, ମନ୍ଦିର ସିଂହଦ୍ୱାର ଏଇଟା ମନ୍ଦିର। ଭାଉଜ ଆମର ଚାଲିଲେ। ଆଉ ଦେଖ, ଆଗକୁ ଟିକେ ଅନେଇ ଚାଲ, ସେଇଠି ଆଗକୁ ଚାଲୁନ। ମନ୍ଦିର ଫାଷ୍ଟ ଆମେ ଗୋଡ଼ ଏଠି ଧୋଇବୁ, ତାପରେ ଯିବୁ। ଅରୁଣ ସ୍ତମ୍ଭ ଦେଖନ୍ତୁ, ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ଠାକୁରଙ୍କ ସାମ୍ନାରେ। ଯାଉଛି ପାଦ ଧୋଇକି ଯିବି ଭିତରକୁ।
ଆମେ ଆସି ପହଞ୍ଚିଗଲୁ।
ତ କେତେ ସୁନ୍ଦର ମନ୍ଦିର। ଚୁମକି ଆମର ଏଣ୍ଟ୍ରି କରିସାରିଲାଣି ଭିତରକୁ।
ବୋଲେ ଆପଣମାନେ ଆସିକି ଦେଖିବେ। ଜଗନ୍ନାଥ ଦେଖନ୍ତୁ। 22 ପାହାଚ। କେତେ ସୁନ୍ଦର ଫୁଲ ଦେଖନ୍ତୁ, ସୁନ୍ଦର। ମାଳ ଗୁନ୍ଥା ହେଉଛି, ଠାକୁରଙ୍କ ପାଇଁ ମାଳ ଗୁନ୍ଥା ହେଉଛି ଏଠି। ଫାଇନାଲି ଜଗନ୍ନାଥ।
ଠାକୁରଙ୍କ।
ଆସିକି ନିଶ୍ଚୟ ଦେଖିବାକୁ।
ମହାବାବୁଙ୍କୁ ଭଲ ଟିକେ ଦର୍ଶନ କରନ୍ତୁ ମନ୍ଦିରରେ। ଏଇଠି ଏଇ କଥା, ମହାବାବୁଙ୍କୁ ଟିକେ ଭଲ ଦର୍ଶନ କରନ୍ତୁ। ଏପଟୁ ଆମେ ସେପଟୁ ଏଣ୍ଟ୍ରି କଲୁ, ଏପଟୁ ବାହାରିଲୁ। ଏପଟେ ଦେଖନ୍ତୁ, ମନ୍ଦିର ଭିତରେ ଦେଖନ୍ତୁ। ଏଠି ପ୍ରଭୁ ସିଦ୍ଧେଶ୍ୱର ଅଛନ୍ତି, ଶିବ ଠାକୁର ଦେଖାଉଛି ଆପଣଙ୍କୁ। ଏମିତିରେ ଭଲ କି ଦେଖାଯାଉନଥିବ, ବ୍ୟାକଗ୍ରାଉଣ୍ଡ ଦେଖାଉଛି, ଦେଖନ୍ତୁ। ଆଉ ସେଠି ଦେଖୁରେ। ଆଚ୍ଛା,
ମା ବିମଳା।
ଏଠି ମା ବିମଳା ଅଛନ୍ତି। ଚାଲ ଉପରକୁ ଯିବା।
ମା ବିମଳାଙ୍କ ମନ୍ଦିର ଦେଖନ୍ତୁ।
ତ ମାଆଙ୍କ ଦର୍ଶନ ହେଇଗଲା। ଏଠି ଭଗବାନଙ୍କର ସବୁ ଅବତାର, ବରାହ ଅବତାର ଦେଖନ୍ତୁ। ଚାଲ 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 ଚାଲ, ଚୁମକି ଆସ। ଏ ବରାହ ଅବତାର, ସବୁ ଅବତାର ଏଇଟା। ଏ ଭଗବାନଙ୍କର ନୃସିଂହ ଅବତାର। ମନ୍ଦିରର ଦେଖନ୍ତୁ, ଏପଟ ହେଉଛି
ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ, ମା ଲକ୍ଷ୍ମୀ ରହୁଛି।
ଏ ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର କରି ଫୁଲ ଗଛ ସବୁ ସଜେଇକି ରଖିଛନ୍ତି। ପାଗଳଙ୍କ କଥା ତ ଦେଖନ୍ତୁ, ମା ବୃନ୍ଦାବତୀ କେତେ ସୁନ୍ଦର ଦେଖାଯାଉଛନ୍ତି।
ରାତିରେ ସରିଲା ପୂଜା, ଆମେ ଏବେ ଘରକୁ ବାହାରିଲୁ। ଆମ ଘର ସୀମା ଏକା ଅଛି। ଦେଖିଦିଅନ୍ତୁ ଆଉ ଟିକେ, କେତେ ସୁନ୍ଦର ଲାଗୁଛି। ଘରେ ରଖିକି ଆମ ଭୋକ କଲାଣି, କହିଲେଣି ଆଳୁ ଚପ୍ ଖାଇଛି। କିଏ ଅପରେସନ୍ କରିବା ଯାଇଥିଲେ, ଏବେ ଫେରସ୍ତ ଆସିଛନ୍ତି ଆଜି। ଯାଇଥିଲେ, ଆଖି ଅପରେସନ୍ କରି ଆସିଛନ୍ତି। କାହ୍ନା, ତୁ କେତେବେଳେ ଆସିଲୁ? ଏବେ ଆମେ ଆସିକି ଆମ ଘରେ ପହଞ୍ଚି ଗଲୁଣି। ଦେଖନ୍ତୁ, ଭାଉଜ ସ୍କୁଟି ରଖିକିରି ଆସୁଛନ୍ତି। ଆମ ମିଟୁ କ'ଣ କରୁଛନ୍ତି? ଆମ ଗୁଲୁ ଚଢ଼େଇ।
ପାଣି ନାହିଁ ବା।
ପାଣି ନାହିଁ, ପାଣି ଦିଆହବ। ପାଣିଟା ଦେଇଦେବ ଟିକେ। ଖରା ଖାଉଛନ୍ତି, ଖରା ଖାଉଛନ୍ତି। ପାଣି ତାଙ୍କ କ'ଣ ଥିଲା, ପାଣି ପଶୁଛି। ଗୁନୁରୁ, ହାପି ନ୍ୟୁ ଇୟର।
ଗୁନୁରୁ ଆମର ଖରା ଖାଉଛନ୍ତି। ଗୁନୁରୁ ଆମର ଖରା ନାନା ବାପା।
ଫୁଙ୍କିଛନ୍ତି, ଫୁଙ୍କିଛନ୍ତି। ହଁ, ଦେଖନ୍ତୁ, ଇଏ ଆମ ଚଢ଼େଇ, ଆମ ଗୁନୁ, ଗୁନୁ ଚଢ଼େଇ।
ଚାଲନ୍ତୁ, ମନ୍ଦିର ବିଷୟରେ ବାପା କିଛି କହିବେ। ଆମେ ଯେଉଁ ଜଗନ୍ନାଥ ମନ୍ଦିର ଯାଇଥିଲୁ, ସେ ବିଷୟରେ ବାପା କିଛି କହିବେ। ଚାଲନ୍ତୁ, ତାଙ୍କଠୁ ବୁଝି ନେବା। ଆପଣମାନେ ଆସିକିରି ଯେକୌଣସି ପର୍ବପର୍ବାଣି, ଯେକୌଣସି ସମୟରେ ଆସିକିରି ବୁଲିକିରି ଯାଇପାରିବେ। ସବୁ ସୁବିଧା ଏଠି ଅଛି, ପ୍ରସାଦ ସେବନ ସବୁ ସୁବିଧା ଅଛି। ବହୁତ ଭଲ ଜାଗା, ବହୁତ ଶାନ୍ତି ମିଳିବ। ଚାଲନ୍ତୁ, ବାପାଙ୍କଠାରୁ ବୁଝି ନେବା।
ଅରଣା ଧର୍ମକ୍ଷେତ୍ର, ଇଏ ହେଲା ନାଉଗାଁ ବ୍ଲକ, ଜଗତସିଂହପୁର ଜିଲ୍ଲା। ଇଏ ତାଙ୍କ ଧର୍ମାନନ୍ଦ ସାହାଣୀଙ୍କର, ଆମ ସଞ୍ଜୟ ସାହାଣୀଙ୍କ ପିତା ଧର୍ମାନନ୍ଦ ସାହାଣୀ, ସିଏ ସେ ବହୁତ ବହୁତ ବର୍ଷ ଆଗରୁ ଜଗନ୍ନାଥଙ୍କୁ ଡାକୁଥିଲେ। ଧନ ମାଗୁନାହିଁ, ଜନ ମାଗୁନାହିଁ, ଶରଧାବାଲି ହାତେ ମାଗୁଥିଲେ। ଯାହା ତାଙ୍କର ପୁଣ୍ୟରୁ ତାଙ୍କ ପୁଅକୁ ଶରଧାବାଲି ହାତେ ମିଳିଛି, ରାଜନଗରରେ ଗୋଟେ ପ୍ରସାଦ ମିଳିଛି। ଆଉ ତାଙ୍କରି କହିବା ଅନୁସାରେ ପୂଜୁଥିବା ଠାକୁରଙ୍କୁ ପୁଣି ତାଙ୍କ ପୁଅ ପୁନରୁଦ୍ଧାର କରି ପୁଣି ମନ୍ଦିର ତିଆରି କଲେ। ଏବେ ପୂଜା ପୂଜା କରୁଛନ୍ତି। ଆପଣମାନେ ଯଦି ଚାହାନ୍ତି, ଏଠିକି ଆସିପାରିବେ। ଶ୍ରାଦ୍ଧ, ବିବାହ, ବ୍ରତ ସବୁକିଛି ସୁବିଧା ଏଠି ଅଛି। ଏଠି ପୂଜକ ଅଛନ୍ତି। ତୁମମାନେ ଏଇଠି ତୁମର ସମ୍ପାଦନ କରିପାରିବ, ବିବାହ କରିପାରିବ କିମ୍ବା ବ୍ରତ କିମ୍ବା ତୁମର ଏଇ ଶ୍ରାଦ୍ଧ ମଙ୍ଗଳା ବାପା ପିତୃପୁରୁଷଙ୍କର କରିପାରିବ। ଏଇଟା ବଡ଼ ପୁଣ୍ୟକ୍ଷେତ୍ର, ବହୁତ ପୁରୁଣା କ୍ଷେତ୍ର ଇଏ। ଆଉ ପାଖରେ ଏ ପ୍ରସାଦ ସେବନ ବି ଅଛି। ପାଖରେ ଆମର ଏ ଦେବୀ ନଦୀ, ସିଦ୍ଧେଶ୍ୱର ମନ୍ଦିର ନିକଟରେ ବହୁ ପ୍ରାଚୀନ ଆମ ଯାହା କୁହନ୍ତି ପାତାଳ ଫୁଟା ସିଦ୍ଧେଶ୍ୱର ମନ୍ଦିର ଅଛି, ଦର୍ଶନ କରିପାରିବେ। ଯାହାଙ୍କ ସାନ୍ନିଧ୍ୟ ଲାଭ କଲେ ବହୁତ ବନ୍ଧ୍ୟା ସ୍ତ୍ରୀ ଲୋକମାନେ ପିଲା ପାଇଛନ୍ତି, ଦନ୍ତାଘାତରୁ ମଧ୍ୟ କେହି ଉଦ୍ଧାର, ବହୁତ ଲୋକ ଉଦ୍ଧାର ପାଇଛନ୍ତି। ଆସନ୍ତୁ, ବୁଲି ଯାଆନ୍ତୁ, ଦେଖି ଯାଆନ୍ତୁ। ଜୟ ଜଗନ୍ନାଥ। ମାର୍କେଟରୁ
ଏଇ ଯେଉଁ ପ୍ରପରଲି ଜାଗାଟା, ଆଡ୍ରେସଟା ଦେଇଦେଉନ, ସେ ଆସ।
ନାଉଗାଁ ବଜାରରୁ ଅଧା କିଲୋମିଟର ଆସିଲା ପରେ, ଆମର ଗୋବରୀ ବ୍ରିଜ୍ ପାସ୍ କଲା ପରେ ନାଉଗାଁ ଗାଁ ଦେଇ ସେ ରାସ୍ତାଟା ଆସିଛି। ମାତ୍ର 2 କିଲୋରୁ 2.5 କିଲୋମିଟର ରାସ୍ତା, ରୋଡ଼ ସାଇଡ଼ରେ ଅବସ୍ଥିତ।
ବାପା ଆମର ଯାହା କହିଲେ ଆପଣମାନେ ବି ଶୁଣିଲେ। ଆପଣମାନେ ବି ଆସନ୍ତୁ, ବହୁତ ଭଲ ଜାଗା, ଶାନ୍ତି ମିଳିବ। ଆପଣମାନେ ବି ଦର୍ଶନ କରିକି ଯାଆନ୍ତୁ।